ଅଡିଓ ଭାଇରାଲଟା ଆମକୁ ମିଳିଲା ପରେ ଆମେ ଇମିଡିଏଟଲି ଜଣେ ସିନିୟର ଅଫିସରଙ୍କୁ ଏଣ୍ଟ୍ରଷ୍ଟ କରିଛୁ ଟୁ କଣ୍ଡକ୍ଟ ଆନ୍ ଇନକ୍ୱାରି। ଆଉ ସେଇ ଇନକ୍ୱାରି କରିବା ପାଇଁ ଯାହା ପ୍ରୋସିଡ୍ କରୁଛନ୍ତି, ଆଉ ୱିଦିନ୍ 24 ଆୱାର୍ସ ତାଙ୍କୁ ଆଉ or at best within 2 days ତାଙ୍କୁ ଇନକ୍ୱାରି ଦେବା ପାଇଁ, ରିପୋର୍ଟ ଦେବା ପାଇଁ କହିଛୁ। ଆଉ ଇନକ୍ୱାରି ରିପୋର୍ଟ ଆସିଲା ପରେ ଯାହା ଫର୍ଦର ଷ୍ଟେପ୍ ନିଆଯିବ। ଠିକ୍ ଅଛି, ଇନକ୍ୱାରି ଯାହା କହିବ, ଯଦି ସେ ଦୋଷୀ ହେବେ ଅବଭିୟସଲି ତାଙ୍କ ନାଁରେ ଏଗେନ୍ଷ୍ଟ ମାନେ ଆକ୍ସନ୍ ନିଆଯିବ। ତେଣୁ ଆମେ ଇନକ୍ୱାରିକୁ ୱେଟ୍ କରୁଛୁ, ୱେଟ୍ କରାଯିବ। ବର୍ତ୍ତମାନ ଇମିଡିଏଟଲି ଜଣେ ସିନିୟର ଅଫିସରକୁ ଏଣ୍ଟ୍ରଷ୍ଟ କରିଛୁ। We have to wait that inquiry. ନାଇଁ, ଏଭଳିଆ ଇନକ୍ୱାରି ମାନେ ଏଲିଗେସନ୍ ତ ନଥିଲା ଆଗରୁ ତାଙ୍କ ନାଁରେ ସେମିତି। ଏଭଳିଆ ଯୋଉଟା ଭିଡ଼ିଓ ଭାଇରାଲ, ଯୋଉଟା ଅଡିଓ ଭାଇରାଲ, ସରି, ଅଡିଓ ଭାଇରାଲ ଯୋଉ ଯାଇଛି, ସେଟା ନଥିଲା ସେମିତି। ଫାଷ୍ଟ ତାଙ୍କୁ ଆମେ ୱେଟ୍ କରିବା ଯେ ଇନକ୍ୱାରି ରିପୋର୍ଟ କ'ଣ ଆସୁଛି। ତାପରେ ସେ ଇନକ୍ୱାରି ରିପୋର୍ଟ ବେସ୍ କରି ଆମେ ତ ଇନକ୍ୱାରି ଯାହା ଏଲିଗେସନଟା ଆମ ହ୍ୱେଦର ଟ୍ରୁ ଅର୍ ଫଲ୍ସ ଆମେ ବର୍ତ୍ତମାନ କନଫର୍ମ ହେଇନୁ। ତେଣୁ ଆମେ ଅନ୍ୟମାନଙ୍କୁ ଇନଷ୍ଟ୍ରକ୍ସନ ବର୍ତ୍ତମାନ ଦେଇପାରିବୁନି। ଇନକ୍ୱାରି ରିପୋର୍ଟ ଆସିଲା ପରେ ଯାହା ଡିପାର୍ଟମେଣ୍ଟାଲ ଆକ୍ସନ ହେବ। କିନ୍ତୁ ଇନକ୍ୱାରି ତାଙ୍କୁ ରିପୋର୍ଟ ୱେଟ୍ କରାଯାଇଛି, ସେଇ ଯୋଉ ଆପଣଙ୍କର ଅଡିଓ ଭାଇରାଲ ଉପରେ।